ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର। Welcome to my channel ସ୍ୱପ୍ନର ଘରକୁ। ମୁଁ ସୁନିତା ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ହେଇଛି 10:30 ଆଉ ଆଜି ମୋ ହଜବେଣ୍ଡଙ୍କର ରେଷ୍ଟ ଅଛି, ତ ପିଲାମାନେ ତ ସ୍କୁଲ ପଳେଇଲେଣି। ଆମେ ଆଜି ଭାବିଛୁ କି ମନ୍ଦିର ଯିବୁ। ତ ମନ୍ଦିରରେ ମୁଁ କ'ଣ କ'ଣ ସବୁ ମନ୍ଦିର ଭିତରେ ଅଛି ମୁଁ ଦେଖେଇବି, ତ ଚାଲନ୍ତୁ।
ଏବେ ଆମେ ମନ୍ଦିରରେ ପହଞ୍ଚିଗଲୁ। ମନ୍ଦିରର ପାଖାପାଖି ପ୍ରାକୃତିକ ଦୃଶ୍ୟରେ ପରିପୂର୍ଣ୍ଣ। ବହୁତ ବେଶୀ କିଛି ନାହିଁ, ପାଖାପାଖି ବେଶୀ ଘର ନାହିଁ, ଅଳ୍ପ ଘର ଅଛି। ଆମ ଘରଠୁ ପ୍ରାୟ 4 କିଲୋମିଟର ଦୂରରେ ମନ୍ଦିର ଅଛି। ମନ୍ଦିରର ନାଁ ହେଉଛି ଚିନ୍ମୟ ଭେଙ୍କଟେଶ ମନ୍ଦିର। ବହୁତ ବଢିଆ ଜାଗା ଏ ମନ୍ଦିର ଅବସ୍ଥିତ ଅଛି। ମାନେ ମାଇଣ୍ଡ ବହୁତ ଫ୍ରେଶ ଲାଗେ ଦେଖିଲେ ଭଗବାନଙ୍କୁ। ଆଉ ଭିତରେ ବି ଦେଖିପାରୁଥିବେ, ବହୁତ ପିସଫୁଲ ଲାଗୁଛି। ଆଉ ଏଇଠି ଚିନ୍ମୟ ଆଶୀର୍ବାଦ ଆଶ୍ରମ ବି ମନ୍ଦିର ପାଖରେ ଅଛି। ଆଉ ଆପଣ ଦେଖୁଥିବେ, ଆପଣ ଲାଗୁଥିବ ଏ ମନ୍ଦିର ଭିତରେ ଏତେ ଖାଲି ଖାଲି କାହିଁ ଦେଖାଯାଉଛି, କାହିଁକି ନା ଆମେ ଟିକେ ବହୁତ ଲେଟରେ ଯାଇଥିଲୁ ଆଉ ତାଙ୍କର ବନ୍ଦ କରିବାର ଟାଇମ ହେଇଗଲାଣି। ତ ଲୋକମାନେ ସକାଳୁ ଜଲ୍ଦି ଆସିକି ଦର୍ଶନ କରିକି ପଳେଇଲେଣି। ଆଉ ଏଇଠି ଗୋଟେ 5 ଏକର ଜମିରେ ଏ ମନ୍ଦିର ତିଆରି ହେଇଛି। ଦେଖନ୍ତୁ, ଇଏ ହେଉଛନ୍ତି ଚିନ୍ମୟ ଭେଙ୍କଟେଶ ଭଗବାନ। ବହୁତ ବଢିଆ ଲାଗେ ଏଇଠି। ମୁଁ ସବୁବେଳେ ଆସେ, ଏବେ କିଛି ଦିନ ହେଲା ମୁଁ ଆସିପାରିନଥିଲି ଭଗବାନଙ୍କୁ ଦର୍ଶନ କରିବାକୁ। ତ ଆଜି ମୋତେ ସେଇ ସୁଯୋଗ ମିଳୁଥିବାରୁ ମୋତେ ବହୁତ ଶାନ୍ତି ଲାଗୁଛି। ମୁଁ ପାଖରୁ ଟିକେ ଦେଖେଇ ଦଉଛି। ମନ୍ଦିରର ବେଢା ଭିତରେ ଟିକେ ଦେଖେଇ ଦଉଛି। ତିରୁମାଳା ତିରୁପତି ଦେବସ୍ଥାନମ ଟ୍ରଷ୍ଟ ତରଫରୁ ପ୍ରତିଷ୍ଠା ହେଇଛି ଏ ମନ୍ଦିର। ଟ୍ରଷ୍ଟର ଲୋକମାନଙ୍କ ପାଇଁ ବି ରହିବାର ବ୍ୟବସ୍ଥା ବି ଅଛି। ଆଉ ମୁଁ ଅଧିକ କଣ କହିବି, ମୁଁ ପୁରା ମନ୍ଦିରକୁ ପୁରା ଠିକ ସେ ଦେଖେଇ ଦଉଛି। ଏବେ ମନ୍ଦିର ଦର୍ଶନ କରିକି ଆମେ ଦିଦିଙ୍କ ପାଖକୁ ପଳେଇ ଆସିଛୁ। ଆପଣମାନେ ଭାବୁଥିବେ କୋଉ ଦିଦି, ସିଏ ଯିଏକି ମତେ ବହୁତ ହେଲ୍ପ କରିଛନ୍ତି। ଆଉ ମୁଁ ସେଇଟା ଲାଷ୍ଟ ଭିଡିଓରେ କହିଛି, ଯିଏ ମୋର ପୁରୁଣା ସବସ୍କ୍ରାଇବର ଥିବେ ସିଏ ହିଁ ଦେଖିଲେ ଜାଣିପାରୁଥିବେ, ଆଉ ଯୋଉମାନେ ନୂଆ ସବସ୍କ୍ରାଇବର ହେଇଥିବେ ସେମାନେ ବି ଦେଖିଦେବେ ସେ ଭିଡିଓରେ ମୁଁ କହିଛି ତାଙ୍କ ବିଷୟରେ। ଇଏ ହଉଛନ୍ତି ସିଏ। ତ ତାଙ୍କ ଘରକୁ ଆମେ ଆସିଛୁ, ଦେଖିପାରୁଥିବେ। ଆଉ ସେଇ ବିଲ୍ଡିଂରେ ମୋର ଜଣେ ଫ୍ରେଣ୍ଡ ବି ରହୁଛି। ତ ଦି ଜଣ ଘରୁ
When we watch this.
ଏବେ ଦେଖା କରିକି ପୁଅକୁ ବାହାରକୁ ଆସିଲି ହେରି।
ଆଉ ଏଇଠି ଗୋଟେ କୁନି ପୁଅ ଅଛି, ବାରମ୍ବାର ମୋତେ ଡାକିଲା, ସେଇଥିପାଇଁ ମୁଁ ଯାଇ ଦେଖିଲି କିଏ ଡାକୁଛି ବୋଲି ଝରକାରେ ଦେଖୁଥିଲି। ଏଇଠି ଗୋଟେ କୁନି ପୁଅଟେ ଅଛି, ଗେଲ କରୁଥିଲି। ଏବେ ଆମେ ପୁଅକୁ ଦେଖା କରିକି ଫେରିଲୁ। ଦିଦି ଘରେ ବସିଥିଲି, ତ କଥାବାର୍ତ୍ତା ଏମିତି ଚାଲିଥିଲା, ମଜା ମଜା ଚାଲିଥିଲା। ଏବେ ସବୁ ଯିବାର ଟାଇମ୍ ବି ହେଇଗଲା, ତ ଦିଦି ମୋତେ ତଳକୁ ଛାଡ଼ିବାକୁ ଆସୁଛନ୍ତି। ତ ଆମେ ଏମିତି କଥା କଥାରେ ତଳକୁ ଯାଉଛୁ। ତାପରେ ପୁଅକୁ ଆଜି ଦେଖା କରିଦେଲି, ଠାକୁରଙ୍କ ଦର୍ଶନ ବି କରିଦେଲି, ସବୁ ଭଲରେ ଭଲରେ ଆଜି ହେଇଗଲା। ଏବେ ତ ପିଲାମାନଙ୍କର ସ୍କୁଲ ଫେରିବା ଟାଇମ୍ ହେଇଗଲା, ତ ଏବେ ଆମେ ଯାଉଛୁ। ଆଉ ଅଧିକ କିଛି କହିବିନି, ଏତିକି ଖାଲି କହିବି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି। ଆଉ ଯେତେ ମାତ୍ରାରେ ଆପଣମାନେ ସେୟାର କରିବେ, ମୋତେ ସମସ୍ତେ ଅଧିକ ମାତ୍ରାରେ ଜାଣିବେ। ସେଇଥିପାଇଁ ମୁଁ ପୁଣି ଥରେ କହିବି, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଭୁଲନ୍ତୁନି।